ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି ବା ଦୁଃଖଦ ଖବର ଆସି ପହଞ୍ଚୁଛି ମହାକାଳପଡ଼ାରୁ। ଦୁଇ ଜଣ ସାଙ୍ଗ ଲୁଣା ନଦୀକୁ ଗାଧୋଇବାକୁ ଯାଇ ଜଣେ ନଦୀ ସ୍ରୋତରେ ଭାସିଯାଇ ନିଖୋଜ, ଆଉ ଜଣକୁ ଲୁଗା ପକାଇ ଉଦ୍ଧାର କଲେ ମହିଳା ଜଣକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବନ୍ଧପଡ଼ା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନାରୁ ଜଣାପଡ଼େ, ବନ୍ଧପଡ଼ା ଗ୍ରାମର ଅମର ବେହେରାଙ୍କ ଝିଅ ଓ ପବିତ୍ର ସେଠୀଙ୍କ ଝିଅ ଦୁହେଁ ମିଶି ପାଖରେ ଥିବା ଲୁଣା ନଦୀକୁ ଗାଧୋଇବାକୁ ଯାଇଥିଲେ। ନଦୀ କଡ଼ରେ ଅନ୍ୟ ମହିଳାମାନେ ମଧ୍ୟ ଗାଧୋଉଥିଲେ। ଅଭିଲିପ୍ସା ବେହେରା ବୟସ 15 ବର୍ଷ, ରାଜଲକ୍ଷ୍ମୀ ସେଠୀ ବୟସ 15 ବର୍ଷ। ଦୁହେଁ ନଦୀରେ ମୁଣ୍ଡ ଧୋଉଥିବା ସମୟରେ ଅସାବଧାନତା ଯୋଗୁଁ ଅଭିଲିପ୍ସା ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିବା ସମୟରେ ରାଜଲକ୍ଷ୍ମୀ ତାର ସାଙ୍ଗର ଚୁଟିକୁ ଧରି ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ ରାଜଲକ୍ଷ୍ମୀ ମଧ୍ୟ ଭାସି ଯାଇଥିଲା। ସେହି ନଦୀ କଡ଼ରେ ମହିଳାମାନେ ଗାଧୋଉଥିଲେ। ଏହା ଦେଖି ମହିଳା ଜଣକ ନିଜ ଶାଢ଼ୀକୁ ଫିଙ୍ଗି ରାଜଲକ୍ଷ୍ମୀକୁ ଉଦ୍ଧାର କରିଥିବା ବେଳେ ଅଭିଲିପ୍ସା ନଦୀ ଭିତରକୁ ଭାସି ଯାଇଥିଲା। ବହୁତ ଖୋଜାଖୋଜି କଲା ପରେ ଅଭିଲିପ୍ସାର ସନ୍ଧାନ ମିଳିନଥିଲା। ଏଣେ ଗ୍ରାମର ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ଗାଡ଼ି ନେଇ ପହଞ୍ଚିଥିଲେ। ହେଲେ ଦୁଃଖ ଓ ପରିତାପର ବିଷୟ, ଅଗ୍ନିଶମ କର୍ମଚାରୀଙ୍କ ପାଖରେ ଉଦ୍ଧାର କରିବା ପାଇଁ ନା ଯନ୍ତ୍ରଚାଳିତ ପାୱାର ବୋଟ୍, ନା ଉଦ୍ଧାର କରାଯାଉଥିବା ଯେଉଁ ସାମଗ୍ରୀ ରହିଛି, ସାମଗ୍ରୀ ନଥିବାରୁ ଗ୍ରାମବାସୀମାନେ ବିରକ୍ତ ମନୋଭାବ ହୋଇ ଗ୍ରାମରେ ଥିବା ରେଡ୍କ୍ରସରୁ ଲାଇଫ୍ ଜ୍ୟାକେଟ୍ ଆଣି ଗ୍ରାମବାସୀ ଦେବାରୁ ଅଗ୍ନିଶମ କର୍ମଚାରୀମାନେ ଜ୍ୟାକେଟ୍ ନେଇ ନଦୀ ଭିତରେ ପଶି ଖୋଜାଖୋଜି ଜାରି ରଖିଛନ୍ତି। ବନ୍ଧପଡ଼ା ଗ୍ରାମର ଲୋକମାନେ ଅଭିଯୋଗ ଆଣିଛନ୍ତି, ପାନୀୟ ଜଳର ଅଭାବ ସହିତ କୂଅ, ପୋଖରୀ ଓ ନଳକୂପର ଅବସ୍ଥା ଭଲ ନଥିବାରୁ ଆମ୍ଭେମାନେ ବାଧ୍ୟ ହୋଇ ନଦୀକୁ ଗାଧୋଇବାକୁ ଯାଇ ସମସ୍ୟାରେ ପଡ଼ୁଛୁ। ଏଣୁ ଆମ୍ଭର ପ୍ରଶାସନ ନିକଟରେ ଦାବି କରୁଛୁ, ତୁରନ୍ତ ଲୁଣା ନଦୀରେ ସୁରକ୍ଷା ପାଇଁ ତାର ବାଡ଼ ସହିତ ଚଳପ୍ରଚଳ ପାଇଁ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି। ଅଭିଲିପ୍ସା ବେହେରା ଓ ରାଜଲକ୍ଷ୍ମୀ ସେଠୀ ଦୁହେଁ ଗାନ୍ଧିଜୀ ନୋଡାଲ ବିଦ୍ୟାପୀଠ ଗୋଜାବନ୍ଧର ନବମ ଶ୍ରେଣୀର ଛାତ୍ରୀ ଅଟନ୍ତି। ମହାକାଳପଡ଼ାରୁ ଜୟନ୍ତୀମାଳା ଦାସଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
କ'ଣ ହେଇଛି କହିଲେ?
ଆମେ ଗୋଟେ ସାଙ୍ଗ, ଆମ ସାଙ୍ଗ ଥିଲା, ଆମେ ଯାଇଥିଲୁ ଗାଧେଇ। ତାପରେ ନଈକୁ ଯାଇଥିଲୁ ଗାଧେଇ। ତାପରେ ସେଠି ଗାଧଉଥିଲୁ, ମୋତେ ମୁଁ ସଫାସଫି କରୁଥିଲି। ମୋତେ କହିଲେ ସାବୁନ ଆଉ ସାମ୍ପୁ ପକାଇବା ପାଇଁ। ତେଣୁ ମୁଁ ତାକୁ ଦେଲି। ତାପରେ ମୁଁ ଘଷି ଘଷି ତାକୁ ଧୋଇବା ପାଇଁ ମୁଁ ପଛରେ ବସିଛି। ସିଏ ଏମିତି ମୁଣ୍ଡ ଧୋଇଲା ବେଳେ, ଏମିତି ମୁଣ୍ଡ ତଳକୁ କଲା ଯେତେବେଳେ, ତା ଗୋଡ଼ ଖସିଗଲା, ଚପଲ ପିନ୍ଧିଥିଲା, ଗୋଡ଼ ଖସିଗଲା। ସେ ମୋତେ ଧରିଦେଲା। ମୋତେ ଧରିଦେଲା ଯେତେବେଳେ ମୁଁ ଖସିଗଲି। ତାପରେ ବହୁତ ବାଟ ଏମିତି ପଳେଇଲୁ। ତାପରେ ସିଏ ଏମିତି ତଳେ ବୁଡ଼ିଗଲା। ମୁଁ ତା ଚୁଟିକି ଧରିଦେଲି। ତା ଚୁଟିକି ଧରିଦେଲି। ସେ ମୋତେ ଗୋଇଠା ଗୋଇଠା ମାରିଲା। ମୁଁ ଚୁଟିକି ଛାଡ଼ିଦେଲି। ମୁଁ ତାପରେ ହାଫୁ ହାଫୁ ହେଉଥିଲି। ତାପରେ ମୋ ଜେଜେ ଗଲେ, ସେ ଯାଇକି ମୋ ଚୁଟିକି ଟାଣିକି ତାକୁ ନେଇଗଲେ। ତାପରେ
ତମେ କେଉଁ ସ୍କୁଲରେ ପଢ଼ୁଛ? କେଉଁ ଶ୍ରେଣୀରେ ପଢ଼ୁଛ? ସିଏ ଯେଉଁ ଆପଣଙ୍କ ଯେଉଁ ସାଙ୍ଗ ଯିଏ ବୁଡ଼ି ଯାଇଛି, ନିଖୋଜ ଅଛି, ସିଏ ସେଇ ସ୍କୁଲରେ ପଢ଼ୁଥିଲେ, ନବମ ଶ୍ରେଣୀ। କ'ଣ ତାଙ୍କ ନାଁ? ଡାକ ନାଁ ଲଭଲି। ଆପଣ ପରିଚୟ ଦେବେ।
ମୁଁ ପ୍ରଶାନ୍ତ କୁମାର ଦାସ, ଗାନ୍ଧିଜୀ ନୋଡାଲ ବିଦ୍ୟାପୀଠର ବିଜ୍ଞାନ ଶିକ୍ଷକ।
କହିବେ, ଆପଣଙ୍କର ଛାତ୍ର ଜଣେ ବୁଡ଼ିକିରି ପାଣିରେ ଏପର୍ଯ୍ୟନ୍ତ ନିଖୋଜ ଅଛି, ଏ ନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ଆଜି ସକାଳ 8ଟା ବେଳେ ମୁଁ ସ୍କୁଲରେ ଥିଲି। ହଠାତ୍ ବାହାରୁ ଶବ୍ଦ ଶୁଭିଲା ଏବଂ କୋଳାହଳ ଶବ୍ଦ ଶୁଭୁଥିଲା। ବାହାରକୁ ଆସିଲେ ଜଣାପଡ଼ିଲା ଯେ କୌଣସି ଗୋଟେ ପିଲାଟେ ନଦୀରେ ବୁଡ଼ି ଯାଉଥିବାର ଖବର ପାଇଲି ଏବଂ ଆମେ ସବୁ ସାର୍ମାନେ ଆସିଛୁ, ଏ ନଦୀ ବନ୍ଧକୁ ଆସିଛୁ। ଓଡ୍ରାଫ ଫାୟାର ଟିମ୍ ବାଲା ଆସି ଖୋଜା
କିଛି ଆଉ ପାଟି କରନା, ହେଲା। ଆପଣ ପରିଚୟ ଦେବେ।
ଆମ ମଙ୍ଗଳପୁର ପଞ୍ଚାୟତର ବନ୍ଧପଡ଼ା ଗ୍ରାମର ବଳରା ଏ ଯେଉଁ ଗୋଲାପ ସ୍ୱାଇଁ କହୁଛି, ବେହେରା।
କ'ଣ କହିବେ, ଆଜି ନଦୀରେ ଜଣେ ବାଳିକା ଗାଧଉଥିଲେ, ବୁଡ଼ି ଯାଇଛନ୍ତି। ଏ ନେଇ କ'ଣ ଆପଣ ପ୍ରତିକ୍ରିୟା?
ତିନି ଜଣ ବାଳିକା ଗାଧଉଥିଲେ, ଭାସିଗଲେ। ଆମେ ଦୁଇ ଚାରି ଜଣ ସ୍ତ୍ରୀ ଲୋକ ଥିଲୁ, ତାଙ୍କୁ ଧରିବାକୁ ଗଲାବେଳକୁ ଦୁଇ ଜଣଙ୍କୁ ଉଦ୍ଧାର କଲୁ, ଆଉ ଜଣେ ବୁଡ଼ିଗଲା।
ଏବଂ ତାଙ୍କ ପତ୍ତା ମିଳିନି?
ତାଙ୍କ ପତ୍ତା ମିଳୁନି। ଆମର କିଛି ସୁବିଧା ନାହିଁ ପାଣିର, ଗଡ଼ିଆ ପୋଖରୀ ନାହିଁ ନା ଟ୍ୟୁବୱେଲ୍ ନାହିଁ ନା କିଛି ନାହିଁ, ସୁବିଧା ନାହିଁ। ଆମେ ନଈକି ଗାଧେଇ ଆସୁଛୁ। ଆଉ ବନ୍ଧାପଡ଼ା ଗ୍ରାମର ଗୋଲାପ ବେହେରା। ଆମେ ଦୁଇ ଚାରି ଜଣ ସ୍ତ୍ରୀ ଲୋକ ଗାଧଉଥିଲୁ, ତିନିଟା ପିଲା ବି ଗାଧଉଥିଲେ। ତାରେ ତିନି ଜଣ ପିଲା ଭାସିଗଲେ। ଦୁଇ ଜଣ ପିଲାଙ୍କୁ ଉଦ୍ଧାର କଲୁ, ଆଉ ଜଣେ ପିଲା ଭାସିଗଲା। ପାଣିର ଅସୁବିଧା ସତ୍ତ୍ୱେ ଆମେ ନଈକି ଗାଧେଇ ଆସୁଛୁ। ଆମର ଗଡ଼ିଆ ନାହିଁ ନା ଟ୍ୟୁବୱେଲ୍ ନାହିଁ, କିଛି ନାହିଁ। ଆମେ ସବୁବେଳେ ଏଇ ଅସୁବିଧାରେ ଗାଧେଇ ଆଉଛୁ। ଲୁଣି ପାଣି କି ଲୁଣି ଆରେ ଅସୁବିଧା, କୁମ୍ଭୀର ବି ପହଁରୁଛନ୍ତି। ତା ନାଁ ଲଭଲି, ଲଭଲି ନୁହଁ, ଟୁକୁନା ବେହେରା। ଭାସି ଯାଉଥିଲା ଯେ ପବନା ବେହେରା ଝିଅ, ପବନା ସେଠୀ ଝିଅ।
ଅରୁଣ ପାତ୍ର ମୋ ନାଁ।
ଘର ହେଉଛି କୁମାରପଡ଼ା, ମଙ୍ଗଳପୁର ପଞ୍ଚାୟତ। ସମସ୍ୟା ମେନ୍ ହେଉଛି ପାଣି ସମସ୍ୟା। ଦୁଇରେ ଯେଉଁ 4-5 ଦିନ ଯେଉଁ ଗରମ ହେଉଛି, ତାର କୌଣସି ରାହତ ନାହିଁ ନା ସରକାର କୌଣସି ଭିତରକୁ ପଠାଉଛି, ମାନେ ଜଳଛତ୍ର ଅଛି ନା କିଛି ନାହିଁ। ରାସ୍ତାଘାଟରେ ପ୍ରତ୍ୟେକ ଜାଗାରେ ଆମେ ଦେଖୁଛୁ, ବାହାରେ ଯାଉଛୁ, ପାଣି ରାସ୍ତାରେ ମିଳୁଛି ପିଇବା ପାଇଁ। ଇଏ ଯେଉଁ ଗାଧୋଇବା ସମସ୍ୟା, ଗାଁ ଗଣ୍ଡାରେ କୌଣସି ଜାଗାରେ ପୋଖରୀ ନାହିଁ, ମିଠା ପାଣି ଟୋପା ନାହିଁ, ନା ବାଥରୁମ୍ ଗଲେ ତା ପାଇଁ ପାଣି ନାହିଁ।